ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ ବିଜନେସ୍ ପ୍ରକାଶ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ବର୍ଷା ସିଜନ୍ ଆସିଗଲାଣି। ଏଇ ବର୍ଷା ସିଜନ୍କୁ ଲକ୍ଷ୍ୟ କରି ମୁଁ ଆପଣଙ୍କ ପାଇଁ ଗୋଟିଏ ବିଜନେସ୍ ନେଇକି ଆସିଛି, ଯେଉଁ ବିଜନେସ୍ରେ ଆପଣ ଷ୍ଟାର୍ଟ କରି ଭଲ ପଇସା ଇନକମ୍ କରିପାରିବେ। ଏ ବିଜନେସ୍ରେ ଆପଣଙ୍କୁ ବହୁତ କମ୍ ଇନଭେଷ୍ଟ କରି ଚାଲୁ କରିପାରିବେ। ଯଦି ଆପଣ ଚାହିଁବେ, ଅଧିକ ବି ଇନଭେଷ୍ଟ କରି ଏ ବିଜନେସ୍କୁ କରିପାରିବେ। ଆପଣ ଯେମିତି ଇନଭେଷ୍ଟ କରିବେ, ଆପଣଙ୍କୁ ସେମିତି ପ୍ରଫିଟ୍ ମିଳିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ବିଜନେସ୍ ବିଷୟରେ ଜଣେଇବି, ସେ ବିଜନେସ୍ର ବହୁତ ଭଲ ଡିମାଣ୍ଡ ରହିଛି। ଏ ରେନି ସିଜନ୍ରେ ଏ ବିଜନେସ୍ର ଅଧିକ ଡିମାଣ୍ଡ ରହିଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଏ ବିଜନେସ୍ ବିଷୟରେ ଜଣାଉଛି। ଯଦି ଆପଣ ଚାହୁଁଛନ୍ତି କମ୍ ଇନଭେଷ୍ଟ କରି ଚାଲୁ କରିବା ପାଇଁ, ତାହେଲେ ଆପଣ 20,000, 30,000, 50,000 ଆପଣ ଏମିତି କମ୍ ଇନଭେଷ୍ଟ କରି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି ଅଧିକ ଇନଭେଷ୍ଟ କରିବା ପାଇଁ, ତାହେଲେ ଆପଣ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଟଙ୍କା ବି ଇନଭେଷ୍ଟ କରି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆପଣ ଡବଲ୍ ପ୍ରଫିଟ୍ ଏଥିରୁ ଇନକମ୍ କରିପାରିବେ। ଯଦି ଆପଣ କମ୍ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଡବଲ୍ ପ୍ରଫିଟ୍ ଇନକମ୍ କରିପାରିବେ। ଯେମିତିକି ଯଦି ଆପଣ 1 ଟଙ୍କା ଲଗାଉଛନ୍ତି, ତାହେଲେ ଆପଣ 2 ଟଙ୍କା ଏଥିରୁ ଇନକମ୍ କରିପାରିବେ। ଆଉ ଯଦି ଆପଣ ଅଧିକ ଇନଭେଷ୍ଟ କରି ବଡ଼ ବିଜନେସ୍ ଚାଲୁ କରୁଛନ୍ତି, ଏ ବିଜନେସ୍ଟିକୁ ବଡ଼ ଆକାରରେ କରୁଛନ୍ତି, ତାହେଲେ ଆପଣଙ୍କୁ ଟ୍ରିପଲ୍ ଇନକମ୍ ହେଇପାରିବ। ଯେମିତିକି ଆପଣ ଯଦି 1 ଟଙ୍କା ଲଗାଉଛନ୍ତି, ତାହେଲେ ଆପଣ ତାକୁ 3 ଟଙ୍କାରେ ବିକିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏ ବିଜନେସ୍ ବିଷୟରେ ପୁରା ଡିଟେଲ୍ସରେ ବୁଝେଇବି, କ'ଣ ସେ ବିଜନେସ୍, କେମିତି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିବେ, କ'ଣ ସେ ପ୍ରଡ଼କ୍ଟ, କେଉଁଠୁ ଆପଣଙ୍କୁ ସେ ପ୍ରଡ଼କ୍ଟ ମିଳିବ, ଆଉ ଆପଣ କେମିତି ସେ ପ୍ରଡ଼କ୍ଟକୁ କିଣିବେ, କ'ଣ ସବୁ ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଏ ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ବିଜନେସ୍ ବିଷୟରେ ଜଣାଇବି, ସେ ବିଜନେସ୍ଟି ହେଉଛି ଛତା ଆଉ ରେନିକୋଟ୍ର ବିଜନେସ୍। ତ ଆପଣ ଛତା ଆଉ ରେନିକୋଟ୍ ସେଲ୍ କରିପାରିବେ, କାରଣ ଆପଣ ଜାଣିଥିବେ ବର୍ଷା ସିଜନ୍ର ଏସବୁର ଡିମାଣ୍ଡ ବହୁତ ଅଧିକ ଥାଏ। ତ ଆପଣ ଯଦି ଛତା ଆଉ ରେନିକୋଟ୍ ସେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଇନକମ୍ ହେଇପାରିବ। ଆପଣ ଯେଉଁଠି ରହୁଛନ୍ତି, ସେ ଏରିଆରେ ଯଦି ଆପଣଙ୍କର କୌଣସି ଗୋଟେ ବଡ଼ ସିଟି ଅଛି, ଯେଉଁ ଜାଗାରେ ଅଧିକ କ୍ରାଉଡ଼ ହେଉଛନ୍ତି, ଯେଉଁ ଜାଗାରେ ଅଧିକ ଲୋକର ଚଳପ୍ରଚଳ ହେଉଛି, ସେଇ ଜାଗାରେ ଯଦି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଇନକମ୍ ହେଇପାରିବ। ଯଦି ଆପଣଙ୍କୁ ସ୍କୁଲ କଲେଜ ପାଖରେ ଯଦି ଏ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ବି ଆପଣଙ୍କୁ ବହୁତ ଭଲ ଇନକମ୍ ହେଇପାରିବ, କାରଣ ବର୍ଷା ସିଜନ୍ରେ ସ୍କୁଲ ଆଉ କଲେଜ ପିଲାଙ୍କ ପାଇଁ ସେମାନେ ରେନିକୋଟ୍ କିଣନ୍ତି କି ଛତା କିଣନ୍ତି ଏମିତି। ତ ଆପଣଙ୍କର ବିଜନେସ୍ ବହୁତ ଭଲ ଚାଲିପାରିବ, ଆପଣଙ୍କ ବହୁତ ଭଲ ସେଲ୍ ହେଇପାରିବ। ତ ଆପଣଙ୍କୁ ମୁଁ ଯେମିତି କହିଲି, ଆପଣ ଦୁଇ ଟାଇପ୍ର ବିଜନେସ୍ କରିପାରିବେ। ଗୋଟିଏ ବିଜନେସ୍ ଆପଣ ଯଦି କରୁଛନ୍ତି, ଯଦି ଆପଣ କମ୍ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଡବଲ୍ ଇନକମ୍ ହେଇପାରିବ। ତାପରେ ଆପଣ ଯଦି ବଡ଼ ଆକାର ବିଜନେସ୍ କରୁଛନ୍ତି, ଏ ବିଜନେସ୍କୁ ଯଦି ବଡ଼ ଅଧିକ ଇନଭେଷ୍ଟ କରି କରୁଛନ୍ତି, ତାହେଲେ ଆପଣଙ୍କୁ ଟ୍ରିପଲ୍ ଇନକମ୍ ହେଇପାରିବ। ଯେମିତିକି ଆପଣ ଯଦି ଗୋଟେ ଛୋଟ ଷ୍ଟଲ୍ ଲଗାଉଛନ୍ତି, କାରଣ ଆପଣ କୌଣସି ଦୋକାନ ନିଅନ୍ତୁ ନାହିଁ, କାରଣ ଦୋକାନ ନେଲେ ଆପଣଙ୍କୁ ଏ ସିଜନ୍ରେ ଆପଣଙ୍କୁ ଇଏ ବେପାର ହେବ, ତାପରେ ଆପଣଙ୍କୁ ଇଏ ବେପାର, ଇଏ ବିଜନେସ୍ ଆପଣଙ୍କର ଚାଲିବନି। ତ ସେଥିପାଇଁ ଆପଣ କୌଣସି ଦୋକାନ ନ ନିଅନ୍ତୁ, ଆପଣ କୌଣସି ଜାଗାରେ ଗୋଟେ ଷ୍ଟଲ୍ ଲଗାଇ ଆପଣ ତାକୁ ବିକନ୍ତୁ। ଯେମିତିକି ଆପଣ ଯଦି 30-40 ହଜାର ଟଙ୍କା କିମ୍ବା 50,000 ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଗୋଟେ ଛୋଟ ଷ୍ଟଲ୍ ଲଗାଇ ଆପଣ ଗୋଟେ ରିଟେଲ୍ ଦୋକାନ କରିପାରିବେ, କଷ୍ଟମର ଆପଣମାନେ ଦେଇପାରିବେ। ଯେମିତିକି ଆପଣ ଯଦି 100 ଟଙ୍କାର ଗୋଟେ ଛତା ଆଣିଛନ୍ତି, ତାହେଲେ ଆପଣଙ୍କୁ ତାକୁ 200 ଟଙ୍କାରେ ଇଜିଲି ବିକିପାରିବେ। ତ ସେଇଭଳି ଭାବରେ ରେନିକୋଟ୍ର ବି ସେମିତି ଡବଲ୍ ମାର୍ଜିନ୍ ରହିଛି। ଯଦି ଆପଣ ବଡ଼ ଆକାରରେ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ 4 ଲକ୍ଷ, 5 ଲକ୍ଷ ଟଙ୍କା ଇନଭେଷ୍ଟ କରି ବଡ଼ ଆକାରରେ ଆପଣ ଯଦି କରିବେ, ତାହେଲେ ଆପଣ ଦୁଇ ପ୍ରକାର କରିପାରିବେ। ଯେମିତିକି ଆପଣ ହୋଲସେଲ୍ ରେଟ୍ରେ ଆପଣ ବିକିବେ, ଆପଣ ରିଟେଲରମାନଙ୍କୁ ବିକିପାରିବେ ଆଉ କଷ୍ଟମରମାନଙ୍କୁ ବି ବିକିପାରିବେ। ତ ସେଥିପାଇଁ ଆପଣଙ୍କୁ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ, ବଡ଼ ଦୋକାନ କରିବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ଦୁଇଟି ମେଥଡ଼ କହିଦେଲି। ଆପଣ ଯଦି ଚାହୁଁଛନ୍ତି କମ୍ ଇନଭେଷ୍ଟ କରି ଆପଣ ଯେ ବିଜନେସ୍କୁ ଷ୍ଟାର୍ଟ କରିବେ, ତାହେଲେ ଆପଣ 30-40 ହଜାର ଟଙ୍କା କିମ୍ବା 50,000 ଟଙ୍କା ଲଗେଇ ଚାଲୁ କରିପାରିବେ। ନହେଲେ ଆପଣ ଅଧିକ ଇନଭେଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଅଧିକ ବି ଲଗେଇ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ, ଯାହାଫଳରେ ଆପଣଙ୍କୁ ଅଧିକ ଇନକମ୍ ହେବ। ଯେତେ ଆପଣ ପଇସା ଲଗେଇବେ, ସେତେ ଆପଣଙ୍କୁ ଅଧିକ ଇନକମ୍ ହେବ। ତ ପୁଣି ଇଏ ତ ରହିଲା ଆପଣଙ୍କର କେମିତି ବିଜନେସ୍ ଷ୍ଟାର୍ଟ କରିବେ, କେତେ ଆପଣଙ୍କୁ ପ୍ରଫିଟ୍ ରହିବ। ତେବେ ଆମେ ଜାଣିବା କେଉଁଠୁ ଆପଣ ସେ ପ୍ରଡ଼କ୍ଟ ଆପଣଙ୍କୁ ମିଳିବ, ଛତା ଆଉ ରେନିକୋଟ୍ ଆପଣଙ୍କୁ କେଉଁଠୁ ମିଳିବ ଆଉ କେତେ ରେଟ୍ରେ ମିଳିବ, ଇଏ ବିଷୟରେ ଆପଣଙ୍କୁ ଜଣାଇବି। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣ ରେନିକୋଟ୍ ଆଉ ଛତା ଆପଣ ଇଣ୍ଡିଆ ମାର୍ଟରୁ କିଣିପାରିବେ। ଆପଣଙ୍କୁ ବହୁତ କମ୍ ରେଟ୍ରେ ଇଣ୍ଡିଆ ମାର୍ଟରେ ଆପଣଙ୍କୁ ମିଳିଯିବ। କେମିତି ଆପଣ ସେଠୁ କିଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖେଇବି। ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ମୁଁ ୟାର ଗୋଟେ ନମ୍ବର ଦିଏ, ଫୋନ୍ ନମ୍ବର ଦିଏ, ଯାହାଫଳରେ ଆପଣ କଲ୍ କରି ହୋଲସେଲର ରେଟ୍ରେ ଆପଣ ତାଙ୍କଠୁ ଛତା ଆଉ ରେନିକୋଟ୍ ନେଇପାରିବେ, ତାହେଲେ ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ସେ ନମ୍ବରକୁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ସେ ନମ୍ବରକୁ ନେଇ ତାଙ୍କୁ କଲ୍ କରିପାରିବେ। ନହେଲେ ଆପଣ ଇଣ୍ଡିଆ ମାର୍ଟରୁ ତାକୁ କିଣିପାରିବେ। ଯଦି ଆପଣଙ୍କୁ ଦରକାର ନମ୍ବର, ତାହେଲେ ଆପଣ ତଳେ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ଇଣ୍ଡିଆ ମାର୍ଟରୁ ଏସବୁକୁ କିଣିବେ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଗୁଗୁଲକୁ ଆସିବେ। ଗୁଗୁଲକୁ ଆସିଲା ପରେ ଏଠି ଟାଇପ୍ କରିବେ ଇଣ୍ଡିଆ ମାର୍ଟ। ଇଣ୍ଡିଆ ମାର୍ଟ ଆପଣ ସର୍ଚ୍ଚ କରିନେବେ। ଏଠି ସର୍ଚ୍ଚ କଲା ପରେ ଇଣ୍ଡିଆ ମାର୍ଟର ୱେବସାଇଟ୍କୁ ଆପଣ ପଳେଇଯିବେ। ତାପରେ ଆପଣ ଦେଖିପାରୁଥିବେ, ଏଠି ମୁଁ ସର୍ଚ୍ଚ କରିଥିଲି, ସେଥିପାଇଁ ଦେଖାଉଛି ଏଠି ଛତା ସବୁ। ତ ଆପଣ ଏଠି ସର୍ଚ୍ଚ କରିବେ ଅମ୍ବ୍ରେଲା। ମୁଁ ଏଠି ଅଲରେଡ଼ି ସର୍ଚ୍ଚ କରିଥିଲି, ଦେଖିପାରୁଥିବେ ଆପଣ। ମୁଁ ଏଠି ଅମ୍ବ୍ରେଲା ସର୍ଚ୍ଚ କରିଦେଲି। ଆପଣ ଦେଖିପାରୁଥିବେ, ଏଠି ସବୁ ଆସିଗଲା ଛତାର ସବୁ ପ୍ରାଇସ୍। ଆପଣ ଦେଖିପାରୁଥିବେ, ଏଠି 120 ଟଙ୍କାରେ ଆପଣଙ୍କୁ ମିଳିବ ଗୋଟେ ପିସ୍। ତାପରେ ଆପଣ ଅଲଗା ଅଲଗା ସବୁ ପ୍ରାଇସ୍ ରହିଛି। ଏସବୁ ଅଧିକା ପ୍ରାଇସ୍, ମାନେ ଭଲ କ୍ୱାଲିଟିର ଆପଣ ନେଲେ ଅଧିକ ପ୍ରାଇସ୍ ପଡ଼ିବ।
କମ୍ କ୍ୱାଲିଟିରେ ଆପଣ ଯେଉଁ ଲୋ କ୍ୱାଲିଟି ନେଲେ ଆପଣଙ୍କୁ କମ୍ ପ୍ରାଇସ୍ ମିଳିବ। ସବୁ ପ୍ରକାର ପ୍ରାଇସ୍ ଆପଣଙ୍କୁ ରହିଛି। ଆପଣ ଦେଖିପାରୁଥିବେ ଏଠି 150 ଟଙ୍କାରେ ଆପଣଙ୍କୁ ମିଳିବ। ତ ଆପଣ ଅଲଗା ଅଲଗା ଡିଜାଇନରେ ସବୁ ପ୍ରକାର ଆପଣ ଦେଖିପାରୁଥିବେ। ଏଠି 50 ଟଙ୍କାରେ ଆପଣଙ୍କୁ ମିଳିବ, 138 ଟଙ୍କାରେ ଆପଣଙ୍କୁ ମିଳୁଛି। ତା ସହିତ ଆପଣ ଦେଖିବେ ଟର୍ଚ୍ଚ ବାଲା ଯେଉଁ ଆପଣ ବୋଟଲ ବାଲା ଛତା ଯେଉଁ କହନ୍ତି, ଏ 55 ଟଙ୍କାରେ ଆପଣଙ୍କୁ ମିଳୁଛି। ଏସବୁ ଅଲଗା ଅଲଗା ପ୍ରାଇସ୍ ରହିଛି, ଆପଣ ଦେଖିପାରୁଥିବେ। ଏଥିରେ ପ୍ରାଇସ୍ କିଛି ଲେଖା ନାହିଁ। ତ ଆପଣ ଏ ଯେଉଁ କଲ୍ ନାଉ ଉପରେ ଲେଖା ହେଇଛି, ଏଠି କଲ୍ କରି ତାଙ୍କୁ ପଚାରିପାରିବେ। ଯେଉଁ ରେଟ୍ ଆପଣ ଦେଖୁଛନ୍ତି, ରେଟ୍ ଉପରେ ବି ଆପଣଙ୍କୁ ଡିସକାଉଣ୍ଟ ମିଳିବ, କାରଣ ଇଏ ତ ଏଠି ଲିଷ୍ଟିଂ ହେଇଛି, ସେଥିପାଇଁ। ଏଥିରେ ଆପଣ ଦେଖିପାରୁଥିବେ ବୋଟଲ ବାଲା ଛତା ଯେଉଁ ଆପଣ ଦେଖିପାରୁଥିବେ, ଇଏ ଛତା ବହୁତ ଭଲ ଡିମାଣ୍ଡ ରହିଛି। ଏଠି ଦେଖିପାରୁଥିବେ 250 ଟଙ୍କା ଏ ଛତାର ଦାମ, ଯେଉଁ ଛତା ଆପଣଙ୍କୁ କମ୍ ସେ କମ୍ 400-500 ଟଙ୍କାରେ ଆପଣଙ୍କୁ ମାର୍କେଟରେ ମିଳିବ। ଦେଖିପାରୁଥିବେ 220 ଟଙ୍କା ଏ ଛତାର ଦାମ। ତ ଆପଣ ଦେଖିପାରୁଥିବେ ଏଠି 140 ଟଙ୍କା ଛତାର ଦାମ। ଇଏ ଛତାକୁ ଆପଣ 200-300 ଟଙ୍କାରେ ଆପଣ ଆରାମସେ ଇଜିଲି ବିକିପାରିବେ। ଦେଖିପାରୁଥିବେ 150 ଟଙ୍କା, ସରି, 155 ଟଙ୍କାରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଛତା। ତ ଇଏ ସବୁ ଆପଣଙ୍କର ରହିଛି। ଆପଣ ଦେଖିପାରୁଥିବେ 160 ଟଙ୍କା ବୋଟଲ ଛତା ଦେଖିପାରୁଥିବେ। ସବୁ ପ୍ରକାର ଅଲଗା ଅଲଗା ରହିଛି, ସବୁ ସେଲରଙ୍କର ପ୍ରାଇସ୍ ଅଲଗା ଅଲଗା ରହିଛି। ତ ମୁଁ ଆପଣଙ୍କୁ ଦେଖେଇଦେଲି, ବହୁତ ଗୁଡ଼ିଏ ଅଛି। ଦେଖିବ 95ରେ ଆପଣ ଦେଖିପାରୁଥିବେ ଇଏ ଛତା ଆପଣଙ୍କୁ ମିଳିବ। ତ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ରହିଛି ଏଠି ଲିଷ୍ଟିଂ ହେଇଛି ଛତା, ଆପଣ ଦେଖିପାରୁଥିବେ 95ରେ। ତ ଆପଣ ଇଏ କ'ଣ କରିବେ ନା, ଯେକୌଣସି କଲ୍ ସେଲରକୁ ଆପଣ ଯେମିତିକି ପ୍ରଥମ ଛତା ଆପଣ ଦେଖନ୍ତୁ 120 ଟଙ୍କାର, ତ ଆପଣ କଲ୍ ନାଉ ଲେଖା ହେଇଛି, କଲ୍ ନାଉରେ କଲ୍ କଲେ ତାଙ୍କ ନମ୍ବର ଆପଣଙ୍କୁ ମିଳିଯିବ। ତ ଆପଣ ତାଙ୍କ ସହିତ କଥା ହେଇପାରିବେ। ତ ଆପଣ ତାଙ୍କ ସହିତ କଥା ହେଇପାରିବେ କି ଆପଣଙ୍କୁ ଏ ଛତା କେତେ ଟଙ୍କାରେ ପଡ଼ିବ କ'ଣ। ସେ ଏ ଯେଉଁ 120 ଟଙ୍କା ଲେଖିଛନ୍ତି, କିନ୍ତୁ ଆପଣ ତାଙ୍କ ସହିତ କଥା ହେଇ ରେଟ୍କୁ ବି କମ୍ କରିପାରିବେ, କାରଣ ଆପଣ କେତେ ଅର୍ଡ଼ର ନେବେ, କ'ଣ କରିବେ, ତାଙ୍କୁ ସବୁ କହିଲେ ସିଏ ଆପଣଙ୍କୁ ରେଟ୍ ବି ଆହୁରି କମ୍ କରିଦେବେ। ତ ଏଇ 120 ଟଙ୍କା ଛତା ଆପଣଙ୍କୁ କମ୍ ସେ କମ୍ 100 ଟଙ୍କାରେ ଆପଣଙ୍କୁ ମିଳିବ। ତ ଏଇଭଳି ଭାବରେ ଆପଣ ଏସବୁ ଏଠି ସର୍ଚ୍ଚ କରିକି ଆପଣ ଏଠି ଏ ଛତାକୁ ଆପଣ ବାଏ କରିପାରିବେ। ତ ସେହିପରି ଆପଣ ଏଠି ରେନି ସୁଟ୍ ବି ଦେଖିପାରିବେ, କ'ଣ କ'ଣ ସବୁ ପ୍ରାଇସ୍ ରହିଛି ରେନି ସୁଟ୍ର ଆପଣ ଦେଖିପାରିବେ। ଏଠି ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରନ୍ତୁ rainy suit. Rainy suit search କଲା ପରେ ଆପଣ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ରେନି ସୁଟ୍ ଆପଣଙ୍କୁ ଆସିଲା। ଆପଣ ଦେଖିପାରୁଥିବେ ଏଠି 330 ଟଙ୍କା, 345 ଟଙ୍କା, ଏମିତି ବହୁତ ଗୁଡ଼ିଏ ଦେଖିପାରୁଥିବେ। 25 ଟଙ୍କା ମିଟରରେ ଆପଣଙ୍କୁ ମିଳିଯିବ ଏଠି। ତାପରେ ଆପଣ ଦେଖିପାରୁଥିବେ ଏଠି 144 ଟଙ୍କାରେ ଆପଣଙ୍କୁ ମିଳିବ। ତ ଏମିତି ସବୁ ରହିଛି ପ୍ରାଇସ୍, ଆପଣ ଦେଖିପାରିବେ, ଏମିତି ସର୍ଚ୍ଚ କରି ଆପଣ ଦେଖିପାରିବେ। ତାପରେ ଆପଣ ଦେଖିପାରୁଥିବେ ଏଠି 250 ଟଙ୍କା। ତାପରେ ଆପଣ ଏଠି ଦେଖିପାରୁଥିବେ ଏଠି 210 ଟଙ୍କା ଅଛି। ତ ଏମିତି ସବୁ ପ୍ରାଇସ୍ ରହିଛି, ଆପଣ ଦେଖିପାରୁଥିବେ। ଆପଣ ନିଜେ ବି ସର୍ଚ୍ଚ କରି ଆପଣ ଦେଖିପାରିବେ। ଏ ଯେଉଁ ଲିଷ୍ଟିଂ ହେଇଛି ସବୁ ରେନିକୋଟ୍, ତାଙ୍କୁ ଆପଣ କଲ୍ କରି ପଚାରିପାରିବେ, ତାଙ୍କଠୁ ବୁଝିପାରିବେ ରେନିକୋଟ୍ର ରିଏଲ୍ ପ୍ରାଇସ୍ କ'ଣ ରହିଛି। ତାପରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ପୁରା ସାର୍ଟ ଭଳି ଦେଖିପାରୁଥିବେ ରେନିକୋଟ୍ ଗୋଟେ। ତ ଏମିତି ସବୁ ରେନିକୋଟ୍ ରହିଛି ଅଲଗା ଅଲଗା ପ୍ରାଇସ୍ର, ଅଲଗା ଅଲଗା ସେଲର ଅଲଗା ଅଲଗା ପ୍ରାଇସ୍ର ସବୁ ରେନିକୋଟ୍ ଲିଷ୍ଟିଂ କରୁଛନ୍ତି। ତ ଆପଣ ତାଙ୍କୁ କଲ୍ କରିପାରିବେ, ଯେଉଁ କଲ୍ ନାଉ ଲେଖା ହେଇଛି ସେ କଲ୍ ନାଉରେ ତାକୁ କଲ୍ କରିପାରିବେ। ଏମିତି ଆପଣ କଲ୍ ନାଉ ଉପରେ କ୍ଲିକ୍ କଲେ ଏ କଲ୍ ନାଉର ଅପସନ୍ ଆସିଯିବ, ଆପଣ ଏଠି କଲ୍ କରିପାରିବେ। ତାଙ୍କୁ କଲ୍ କଲେ ଆପଣ ତାଙ୍କୁ ପଚାରିପାରିବେ କ'ଣ କ'ଣ ସବୁ ପ୍ରାଇସ୍ ରହିଛି ଆଉ କେତେ ଟଙ୍କା ସବୁ ପ୍ରାଇସ୍ ରହିଛି, ଏସବୁ ଆପଣ ତାଙ୍କଠୁ ବୁଝିପାରିବେ। ଆଉ ଆପଣ ତାଙ୍କୁ ରେଟ୍ ବି କମ୍ କରିପାରିବେ। ଆପଣ ଯେତେ ଅଧିକ ଅର୍ଡ଼ର କରିବେ ସେତେ ରେଟ୍ ବି ସେମାନେ କମ୍ କରିପାରିବେ। ତ ଆପଣ ଏମିତି ସର୍ଚ୍ଚ କରି ଏସବୁ ଦେଖିନେବେ ଆଉ ଆପଣ ଚାହିଁଲେ ତାଙ୍କଠୁ ଆପଣ ଅର୍ଡ଼ର କରିପାରିବେ।
ମୁଁ ଆପଣଙ୍କୁ ଏ ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝେଇଲି, ଆପଣଙ୍କୁ ଦେଖେଇଲି କେମିତି ଆପଣ ଇଣ୍ଡିଆ ମାର୍ଟରେ କିଣିବେ। ଯଦି ଆପଣ ଚାହୁଁଛନ୍ତି ଅଲଗା କେଉଁଠୁ କିଣିବା ପାଇଁ, ଯଦି ଆପଣ ଚାହୁଁଛନ୍ତି କି ମୁଁ ଆପଣଙ୍କୁ ସେ ହୋଲସେଲରର ନମ୍ବର ଦିଏ, ତାହେଲେ ଆପଣ କମେଣ୍ଟ କରିପାରିବେ, ନହେଲେ ଆପଣ ଇଣ୍ଡିଆ ମାର୍ଟରୁ କିଣିପାରିବେ। ତ ଆପଣଙ୍କୁ ମୁଁ ପୁରା ପ୍ରୋସେସ୍ ଦେଖାଇଦେଲି କେମିତି ଆପଣ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରିବେ, କେମିତି ଆପଣ ତାକୁ ଅର୍ଡ଼ର କରିବେ, ଏସବୁ ମୁଁ ଆପଣଙ୍କୁ ଦେଖାଇଦେଲି। ତ ଆପଣ ଇଣ୍ଡିଆ ମାର୍ଟରୁ ବି ଅର୍ଡ଼ର କରିପାରିବେ। ଆଉ ଯଦି ଆପଣଙ୍କୁ ଏ ବିଜନେସ୍ ବିଷୟରେ ଆଉ କିଛି ଡାଉଟ୍ ରହିଲା, ତାହେଲେ ଆପଣ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ତ ଫ୍ରେଣ୍ଡ, ଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ନୂଆ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।